ତ ଫ୍ରେଣ୍ଡସ୍, ପୁଣି 5 GB data, ମାନେ ଜିଓ ଆପଣଙ୍କୁ ଦେଇଦେଉଛି ବର୍ତ୍ତମାନ 5 ଜିବିର ଡାଟା। ଆପଣ ଭାବିପାରିବେନି, 299 ରିଚାର୍ଜ କଲା ପରେ ଆପଣଙ୍କୁ 3 ଜିବିର ଡାଟା ମିଳୁଥିଲା, କିନ୍ତୁ ଆଜିଠୁ ପୁଣି ସିଏ ଆଉ 2 GB extra data, ଯେଉଁଟାକି ଜିଓ ଫୁଟବଲ୍ ଫିଫା ଅଫର୍ ଆକାରରେ ଦେଇଛି, ଯେଉଁ ଫୁଟବଲ୍ ମ୍ୟାଚ୍ ଚାଲିଛି ତା ପାଇଁ ସେ ଆପଣଙ୍କୁ 2 ଜିବିର ଡାଟା ଦେଉଛି 4 ଦିନ ପାଇଁ। ତ କେମିତି ଦେଖିବେ? ଆପଣ ଜିଓ ମାଇ ଜିଓ ଆପ୍କୁ ଅପଡ଼େଟ୍ କରିଦିଅନ୍ତୁ। ତ ମାଇ ଜିଓ ଆପ୍ ଅପଡ଼େଟ୍ କରିସାରିଲା ପରେ ଯେଉଁ ଭ୍ୟୁ ଡିଟେଲ୍ ଅଛି, ଆପଣ ଯାଇ ଦେଖିପାରନ୍ତି ଆପଣଙ୍କର ମାଇ ପ୍ଲାନ୍ରେ। ତ ମାଇ ପ୍ଲାନ୍ରେ ଦେଖନ୍ତୁ, ବର୍ତ୍ତମାନ MRP 399ର ଯେଉଁ ଡାଟା, ଯେଉଁଟାକି 1.5 ଜିବି, ତାପରେ ଯେଉଁ ଆଡ଼ନ୍ ପ୍ୟାକ୍ ଯେଉଁଟା 1.5 ଜିବିର ଡାଟା, ତାପରେ ଦେଖନ୍ତୁ ଜିଓ ଫିଫା ଫୁଟବଲ୍ ପ୍ୟାକ୍ର 2 GB data. ଆଉ ଇଏ ପ୍ରତିଦିନ ଏକ୍ସପାୟରି ହେବ, ଯେଉଁଟାକି 4 ଦିନ ପାଇଁ ମିଳିବ ବୋଲି ବର୍ତ୍ତମାନ ସୂଚନା ଆସିଛି। ହୁଏତ ଆଗକୁ ସେ ଅଧିକ ଦିନ ଦେଇପାରେ। ବର୍ତ୍ତମାନ ତାକୁ ସବୁକିଛି ମିଶାଇଲା ପରେ ଆପଣଙ୍କୁ ବର୍ତ୍ତମାନ 5 ଜିବିର ଡାଟା ସେ ପୁଣି ସେଇ 299ରେ ଆପଣଙ୍କୁ ମିଳୁଛି। ଯଦି ଆପଣଙ୍କୁ ଏ ଡାଟା ମିଳିନି, ତାହେଲେ ଆପଣ 1299କୁ ଗୋଟେ ମିସ୍ କଲ୍ ମାରନ୍ତୁ, ତ ସେ ଡାଟା ଆପଣଙ୍କର ମାଇ ଜିଓ ପ୍ଲାନ୍ରେ ଶୋ ହେଇଯିବ। ଆଉ ଗୋଟେ ଅପଡ଼େଟ୍ କରିଦେବେ, ମାଇ ଜିଓ ଆପ୍କୁ ଅପଡ଼େଟ୍ ମଧ୍ୟ କରିଦେବେ ଏବଂ ତା ସହିତ 1299କୁ କଲ୍ ବି କରିଦେବେ। ଇଏ ଇନଫର୍ମେସନ୍ କେବଳ ଆପଣଙ୍କୁ ଦେବାର ଥିଲା। ତ ଇନଫର୍ମେସନ୍ ସମସ୍ତଙ୍କୁ ଆପଣ ଜଣାଇ ଦିଅନ୍ତୁ। ହ୍ୱାଟ୍ସଅପ୍, ଫେସବୁକ୍ରେ ଆପଣ ସାଙ୍ଗମାନଙ୍କ ଦେଇ ସେୟାର କରିକି ଏ 2 GB ଡାଟାର ବେନିଫିଟ୍ ପାଇବା ପାଇଁ ତାକୁ ଇନଫର୍ମେସନ୍ ଦେଇଦିଅନ୍ତୁ, ଯେ କି ସମସ୍ତେ ଫାଇଦା ନେଇପାରିବେ। ବାସ୍, ଏତିକି ଥିଲା ଇନଫର୍ମେସନ୍। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।